ଆମର ବିଶିଷ୍ଟ ସମାଜସେବୀ ତଥା ଆମ ଗାଁକୁ ଭଲ ପାଉଥିବା ଅନନ୍ୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରମୋଦ କୁମାର ପ୍ରତାପ ସିଂହ ମହୋଦୟଙ୍କୁ ଦୁଇ ପଦ ସ୍ମୃତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଲୋକନାଥ। ଆଜି ସଭାର ସ୍ୱର୍ଗତ ଗଙ୍ଗାଧର ପାଇକରାୟଙ୍କ 24ତମ ଶ୍ରାଦ୍ଧ ଦିବସର ସଭାପତି ମହୋଦୟ, ଉପସ୍ଥିତ ମୋର ମଞ୍ଚାସୀନ ସମସ୍ତ ଗୁରୁଜନ ଏବଂ ସହ ଭାଇମାନେ, ଉପସ୍ଥିତ ସାନ୍ତଦରର ଗୁରୁଜନ ଭାଇମାନେ ଏବଂ ପିଲାମାନେ, ମୁଁ ସମସ୍ତଙ୍କୁ ଯଥାମାନ୍ୟ ଜଣାଉଛି। ଗଙ୍ଗାଧର ପାଇକରାୟଙ୍କ ବାବଦରେ ତ ସମସ୍ତେ ବହୁତ କହିଦେଲେଣି, ମୋର ଆଉ ସେ ବାବଦରେ କହି ସମୟ ନଷ୍ଟ କରିନି। ମୁଁ ଚାରି ପାଞ୍ଚଟି କଥା ତାଙ୍କ ବାବଦରେ ମୋର ଅନୁଭୂତି ଯେତିକି ମୁଁ ସେତିକି କହୁଛି। ଗୋଟିଏ ପିଲାଦିନର କଥା, ଦଳ ଥିଲା ଯୋଡ଼ିଏ, ଶାସନ ସେ ଯେତେବେଳେ MLA ଥିଲେ, ତାହା ଏଠି ଉପସ୍ଥିତ କେବଳ ଆମର ମାମୁଁ ରବୀନ୍ଦ୍ର କୁମାର ପରିଡ଼ା ମହୋଦୟ ସେଥିରେ ଜଡ଼ିତ। ଯେଉଁ ଦୁଇ ଦଳ ଥିଲା, ଦୁଇ ଦଳ ଭିତରେ ସଂଗ୍ରାମ ବିଶେଷତଃ ନିର୍ବାଚନ ମଣ୍ଡଳୀ ଭିତରେ ହୁଏ। ତେଣୁ ମୁଁ ଦେଖିଛି, ଗୋଟେ ବୟସ ମୋର ମାତ୍ର 12 ବର୍ଷ, ସେ ସମୟରେ ହେଇଥିଲା ଗଣ୍ଡଗୋଳ କମ୍ୟୁନିଷ୍ଟ ଏବଂ କଂଗ୍ରେସ, ଗାଁ ନାଁ କହୁନି, କଂଗ୍ରେସ ବାଲାଙ୍କୁ କମ୍ୟୁନିଷ୍ଟ ବାଲା ଯେଉଁ ଗଣ୍ଡଗୋଳରେ ଖୁଣି କରିଦେଲେ, ଅର୍ଥ ରକ୍ତାକ୍ତ ପୁରା କରିଦେଲେ। ମଣିଷର ମାନବିକତା ସେତେବେଳେ ମୁଁ ତାଙ୍କର ଦେଖିଥିଲି। ତାଙ୍କ ଲୋକ ବାଡ଼େଇଥିଲେ ମଧ୍ୟ ତାଙ୍କର ଗୋଟେ ଜିପ୍ ସେତେବେଳେ ଥିଲା ଏବଂ ସେ ଜିପ୍ଟିକି ଆମର ବାପା ସବୁ ଅନୁରୋଧ କ୍ରମେ ସେ ଜିପ୍ଟା ଦେଇଥିଲେ ମେଡ଼ିକାଲ ନେବା ପାଇଁ। ଏଇଭଳି ବ୍ୟକ୍ତିତ୍ୱ ତାଙ୍କର ଥିଲା, ଜଣେ ଭଲ ମଣିଷ। ଆଉ ତାଙ୍କର ଗୋଟିଏ କଥା ଯେଉଁଟା ଆମର ସଦର ଦେବବାବୁ କହୁଥିଲେ, ଯୋଗ୍ୟତାଟା ବଡ଼ କଥା ନୁହେଁ, ଯେ ବେଶୀ ପାଠ ପଢ଼ିଦିଏ ସେ ଯେ ଜ୍ଞାନୀ ତା ନୁହେଁ। ସେ ଇଂଲିଶ ପେପର ପଢ଼ୁଥିଲେ କହୁଥିଲେ, କିନ୍ତୁ ସ୍ୱତନ୍ତ୍ର ଭାବେ ଯିଏ ମୋ ସମବୟସ୍କ ଥିବେ ବା ଉପରକୁ ଥିବେ ସେ ଜାଣିବେ, ବିଚକୁଳି ହାଇସ୍କୁଲରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ରୁଷିଆର ଲୋକ ଆସିଥିଲେ, ସେ ଇଂଲିଶରେ ଭାଷଣ ଦେଲେ, ସେ ତ ଅନ୍ୟ ହିନ୍ଦୀ କିଛି ଜାଣିପାରିବେନି। ସେଠି ବହୁତ ଗ୍ରାଜୁଏସନ୍ ସେତେବେଳେ ପାସ୍ କରିଥିବା ଯୁବକମାନେ ଥିଲେ, ଓଡ଼ିଆରେ ତାକୁ ଟ୍ରାନ୍ସଲେସନ୍ କରିପାରିଲେ ନାହିଁ। ଯାହାଙ୍କୁ ଦାୟିତ୍ୱ ଦେଇଦେଲେ, ମନେ ପଡ଼ୁନି ମୋର ତାଙ୍କ କଥା, ସେ କହିପାରିଲେ ନାହିଁ। ନିଜେ ସେ ଆମର ବନ୍ଧୁ ବଡ଼ବାପା ହିସାବରେ ତାଙ୍କୁ ଆମେ ମାନୁ, ସେ ନିଜେ ସେଇଠି ତାକୁ ଓଡ଼ିଆରେ ସମସ୍ତଙ୍କୁ ବୁଝେଇଥିଲେ। ଏଇଥିରୁ ଆପଣମାନେ ଜାଣିବେ ତାଙ୍କର ସେ ପାଠପଢ଼ା କେତେ ହଉ, ସେ ବାବଦରେ ତାଙ୍କର ଜ୍ଞାନ କେତେ। ରଷିଆ ଇଂଲିଶ ପୁଣି। ଆଉ ଗୋଟିଏ କଥା, ଏଇ ସାନ୍ତଦରରେ ଏଠି ଗୋଟେ ଅଶ୍ୱତ୍ଥ ଗଛ ଥିଲା, ବିରାଟ ଅଶ୍ୱତ୍ଥ ଗଛ। କ୍ଷତ୍ରିୟ ଖଣ୍ଡାୟତ ସଂଗଠନ, ପାଇକ ସଂଗଠନକୁ ସେ ଗୋଟେ ଦୃଢ଼ୀଭୂତ କରିଥିଲେ ସେଇ ରଷିଆ ଲୋକଙ୍କ ଉପସ୍ଥିତିରେ। ଏଇ ଯୋଉ ଛାତ ଘର ଦେଖୁଛନ୍ତି, ପ୍ରାଇମେରୀ ସ୍କୁଲ, ଇଏ ଥିଲା ଚାଳ ଘର। ଏ ଅଶ୍ୱତ୍ଥ ଗଛରୁ ପାଇକ ମାରିକି ସେ ଚାଳ ଘରକୁ ଯିବାଟା ଆମେ ଦେଖିଛୁ ଏବଂ ଚାଳର ତୁଳି ଏପଟୁ ସେପଟୁ ସବୁ ହନୁମତିଆ ମାରି ମାରି ଯିବାଟା ଯେଉଁମାନେ ବୟସ୍କ ଲୋକ ଅଛନ୍ତି ଦେଖିଥିବେ ନିଶ୍ଚିତ, ପିଲାମାନେ ତାହା ଜାଣିନାହାନ୍ତି। ଏଇସବୁ ମାନେ ଆମ ଅଞ୍ଚଳରେ ଆଣିକି ତାକୁ ସମସ୍ତଙ୍କୁ ଦେଖେଇବା ଗୋଟେ ଏତେ ବଡ଼ ଗୁଣ ଥିଲା। ତାପରେ ଆପଣ ଜାଣିଛନ୍ତି, କିଛି ପିଲାଙ୍କୁ ସେ ରୁଷିଆ ବି ପଠାଇଥିଲେ। ଆଉ ତାଙ୍କ ବାବଦରେ ଯେତେ କହିଲେଣି ତାଠୁ ଅଧିକା କ'ଣ କହିବି, କାହିଁକି ନା ମା ଆଗରେ ମାମୁଁ ଘର କଥା କହିବା ଯାହା ସେୟା ହବ। ତେଣୁ ମୁଁ ଆଉ ଅଧିକ କିଛି କହୁନି, ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଲୋକନାଥ। ତାଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ ଜଣାଉଛି, ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ତାଙ୍କୁ ଭଲରେ ଦେଇଛି ଆଶୀର୍ବାଦ କରିବେ ଏବଂ ସେ ଆମକୁ ସେଇ ସ୍ୱର୍ଗରେ ଆଶୀର୍ବାଦ କରନ୍ତୁ, ଏତିକି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଲୋକନାଥ।
ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଶ୍ରୀଯୁକ୍ତ ପ୍ରମୋଦ କୁମାର ପ୍ରତାପ ସିଂହ ମହୋଦୟଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବାରୁ। ଆମେ ଅନୁରୋଧ।